ସବୁବେଳେ ମାକୁ ପନିକି ରଖିବେ ସେଠି। ହଁ।
ଭିଖାରୀ ତୋର ଖାଇବା ଦେଇକି ତୁ କଣ? ସାଙ୍ଗମାନେ, ଆଉ ମୁଁ ଗାଧେଇକି ବାହାରକୁ ଆସିଗଲି। ସାଙ୍ଗମାନେ, ଆପଣ ତ ଆମ୍ବ ଖାଇନଥିବ।
ଆମେ ଆସିକି ପହଞ୍ଚିଗଲେ କୁନିଆ ପାଖରେ, କିନ୍ତୁ ଏଇଠି ତାଙ୍କ ଡ୍ରାଗନ ଶୋଇଛି। ବାସ୍, ସେଠି ଗୁରୁ ଚାଲା ଲାଗିଯାଇଛନ୍ତି ଝଗଡ଼ା ହେଲା। ବବଲୁ ହେଲେ ଏ ପକେଇ ଦେବୁ, ଏଇ ତା ଜନ୍ମଦିନଟା ତ ପକେଇ ଛୋଟ ମୋଟା କରିଦେବୁ, ଥାଉ। ବାସ୍, ଏତେବେଳେ ଜଣା ପଡୁଛି ପିସ୍ଟା। ବାସ୍, ଛଟପଟ ହଉଥିଲା, ତାକୁ ଧରିକି ନେଇ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome or welcome back to our channel
Risu Puja Odia blog.
ସାଙ୍ଗମାନେ, ଆଶା କରୁଛି ସମସ୍ତେ ଯେଉଁଠି ଥିବେ, ଯେମିତି ଥିବେ, ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲ ଅଛୁ। ବାକି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30, 11ଟା ହେଇଗଲାଣି। ଆଉ ଆମେ ରେମୁଣାରେ ଅଛୁ ବର୍ତ୍ତମାନ। ପାଣି ମଟର ଚଲେଇଥିଲା, ଫୁଲ୍ ହେଇଗଲାଣି, ପାଣିଟା ଆଗେ ବନ୍ଦ କରିଦେବା। ତ ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ, ସେସବୁ ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ସେଥିପାଇଁ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁ କିଛି ଡିଟେଲ୍ସ ଆଜିର ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଏଇଠି ମା ତାର ପରିବା କାଟୁଛି, ଆଉ ଜଣେ ତା ସାଙ୍ଗେ ଲାଗୁଛି। କ'ଣ କରୁଛୁ? ମା ସାଙ୍ଗେ କାହିଁ ଲାଗୁଛୁ? ଦେଖୁନ, ଏଇ ଏଠିକି ଆସିଲା ମାନେ ସେ ମା ସାଙ୍ଗରେ ତାର ମା ସାଙ୍ଗରେ ଖେଳ ସବୁବେଳେ ସବୁବେଳେ। ମାକୁ ପନିକି ରଖିବେ ସେଠି, ସେଠି ପନିକି ଅଛି। ସେ ମା ଏଠି ତାର ପରିବା ପତ୍ର କଟା। ଏଇ ଓହ, ମାର ଦାନ୍ତ ଆଙ୍ଗୁଲୁ, ମାର ଦାନ୍ତ ନାହିଁ, ଦି ପଟ କଳ ତାର ଦାନ୍ତ ସବୁ ଓପଡ଼ା ହେଇଯାଇଛି। ପରିବା ପତ୍ର କଟା ଚାଲିଛି। ଆଉ ଏଠି 10:30 ବେଳେ ବାପା ଆମର ଖାଇ ପିଇକି ଶୋଇଲେ। ବାପାଙ୍କର ସେକେଣ୍ଡ ନିଦ୍ରା ଏଇଟା ନା କ'ଣ ବାପା? ଏ ବାପା, ଏଇଟା ତମ ସେକେଣ୍ଡ ନିଦ୍ରା। ଆଉ କ'ଣ ଶୋଇଛ, ଖାଇଦଉଛ, ଶୋଇପଡୁଛ। ଆଉ ଖାଲି ତ ବାପା ଖାଇଦେଲ ଶୋଇପଡ଼ିଲ, ଖାଲି ଖାଇଦେଲ ଶୋଇପଡ଼ିଲ। ଆଉ ରିସୁ କହିଦେ, ଶୁଅନି, ସବୁବେଳେ ଉଠ, ଚାଲ, ବୁଲ, ଦେଲେ ସୁସ୍ଥ ରହିବ।
ନା ନା, ଏଇଠି ଶୋଇକି ରୁହ, ଦେହ ହାତ ବୁଝିବ।
ଶୋଇକି ରୁହ, ଦେହ ହାତ ବିନ୍ଧିବ, ଚାଲିନେ। ଇଏ ମଲା, ଇଏ ଆଉ ଗୋଟେ ବୁଢା ତୁ, ବୁଝିଲୁ? ହଉ, ଏଇଠି ଟାଇମ୍ ଦେଖିପାରୁଥିବେ, ଟାଇମ୍ ହେଇଛି ମାତ୍ର 10:30। ଚାଲ, ଆଜି ତ ଗୁରୁବାର, ଆଉ ସବୁ ଭେଜ୍ କରିବ ମା ଆଉ।
ମାମା।
ହଁ।
ମୁଁ କଣ ଭିଖାରୀ? ତୋର ଖାଇବା ଦେଇକି ତୁ କଣ? ମୁଁ କଣ ଭିଖାରୀ? ଖାଇବା ଦେଇକି ମୁଁ ନିଜେ ଖାଉଛି?
ଭିକାରୀ ମାନେ କ'ଣ ନିଜେ ଖାଆନ୍ତି?
ହଁ, ତ କଣ ନିୟମ କହୁଛି, କାମ କର, କାମ କର, ବେଳ ସଜା କିସ ହେଇଗଲା?
ତୁ ଭିକାରୀ।
ଭିକାରୀ।
Yes.
ପାଠ ପଢ ପଢୁଛି ଭିକାରୀ।
ମା ଏଠି ରୋଷେଇବାସ କରିସାରିଲାଣି, ମୁଁ ବି ଗାଧେଇ ପଡ଼ିକି ପଳେଇ ଆସିଲି। ଆଜି ଖାଇବାରେ ସବୁ କ'ଣ ହେଇଛି? ଆଜି ଯେହେତୁ ଗୁରୁବାର ତ ସାଧା ତ ହବ। ସାଧାରେ ଏଇଠି ସକାଳେ ଆଳୁ ଭଜା ହେଇଥିଲା ମୁଢ଼ି ଖାଇବା ପାଇଁ, ତ ଏତିକି ବଳି ହେଇଛି। ଏଠି ଭାତ ହେଇଛି, ଏଠି ହେଇଛି ବଡ଼ା ହେଇଛି, ଆମର ଯେଉଁ ଫୁଲ ବଡ଼ା ହେଇଛି, କଖାରୁ ଫୁଲ ବଡ଼ା। ଏଠି କଲରା ଚିପ୍ସ ଅଛି, ଆଉ ଅଛି ବଡ଼ି ଆଳୁ ବାଇଗଣ ଝୋଳ, ଆଉ ଏଇଠି ଅଛି କ'ଣ ଏଇଟା, ଶାଗ। ତ ଏତିକି ଖାଇବା ମୁଁ ମୋର ବାଢ଼ିକି ନେଇଯାଇଛି। ଚାଲନ୍ତୁ, 12:30 ହେଇଗଲାଣି ଟାଇମ୍। ହଁ, 12:30 ହେଇଗଲାଣି। ମୁଁ ଆଗେ ବର୍ତ୍ତମାନ ଖାଇଦେବି, ତାପରେ ରିସୁକୁ ଖୁଏଇବି। ରିସୁ।
ସାଙ୍ଗମାନେ, ଆଉ ମୁଁ ଗାଧେଇକି ବାହାରକୁ ଆସିଗଲି। ଯାଇ ଟିକେ ଠାକୁର ନାମ କରିକି ଆସେ। ମୋତେ ବହୁତ ବହୁତ ଜୋରସେ ଭୋକ ଲାଗିଲାନି, ଖାଇବି ଏବେ। ଚାଲ, ଏଇଟା ଆମ ଠାକୁର ଘର।
ରିସୁ।
ହଁ।
ଦେ ଦେ ଦେ, ତୁ ବ୍ଲଗ୍ କରୁଛୁ?
ହଁ।
କ'ଣ କରିବୁ? ଠାକୁର ନାମ କରିବୁ? ମତେ କର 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 କର। ଠାକୁର ନାମ କରିବ। ହଁ, ଭେରି ଗୁଡ୍। ହଁ ବାବା, ହେଇଛି।
ଟିକେ ଭିତରକୁ ଯାଇ କରିଦିଏ।
ଭିତରୁ ଅନ୍ଧାର ହେଇଛି, ଜାନା।
ଟିକେ ଅନ୍ଧାର।
ଗାଧେଇକି ଆସିକି ମୁଁ ରୋଷେଇ ଘରେ ଖାଇବା ପଡୁଛି, ମୋବାଇଲ ଧରି ଧରି ଚାଲିଛି। ନମ। ହଁ, ରିସୁ ଗାଧେଇକି ଆସିଲାଣି, ଖାଇବ।
ସାଙ୍ଗମାନେ, ଆପଣ ତ ଆମ୍ବ ଖାଇନଥିବ। ଦେଖ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଖାଉଛି। ଦେଖ ଭାଇ। ମିଠା।
ଭଲ ଭଲ ରେ।
ଭଲ ଲାଗୁଛି, ଦେଖି।
ରିସୁ, କି ଖଟାରେ ଭାଇ!
ମତେ ତ ମିଠା ଲାଗୁଛି ବହୁତ। ଆଉ ଟିକେ ଦେ, ଆଉ ଟିକେ ଦେ।
ଲୋ ବୋଉ, ତା କେମିତି ଖାଉଛୁ ରିସୁ?
ମତେ ତ
ବିଶ୍ୱାସ କରନ୍ତୁ, ଆମ୍ବଟା ବାସ୍ନା ହଉଛି ଅସହ୍ୟ ଖଟା। ତା କେମିତି ଖାଇଲୁ ରିସୁ ତୁ?
ମତେ ତ ବଢିଆ ଲାଗେ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30 ଆଉ ଆମେ ଏଇଠି ରେଡ଼ି ହେଇକି ବାହାରିଛେ। ଆମେ ତିନି ଜଣ ଯିବୁ ବୋଲି ଆମର କୋଉଠିକି ଜନ୍ମଦିନ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, କ'ଣ ନାହିଁ। ଆଉ ଜଣେ ଇଏ ହେଉଛି ବାଇକ୍ରେ ପଛରେ ବସିଲା ମାନେ ସ୍ଲିପର ଯଦି ପିନ୍ଧିବ ତା ସ୍ଲିପର ଖୋଲା ହବ, ନହେଲେ ସ୍ଲିପର ଗଳେ ପକଉଛି ବଦମାସ। ଚାଲ ବସ।
ସବୁ ଭାବିବେ, ନା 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 ନା।
ସବୁ ଭାବିବେ କ'ଣ? ସବୁ ଭାବିବେ?
ସବୁ ଭାବିବେ ମୁଁ ଜୁତା ପିନ୍ଧିନି ବୋଲି, ସ୍ଲିପର, ନୂଆ ଜୁତା।
ହଁ, ସ୍ଲିପର, ନୂଆ ଜୁତା। ହଉ ଚାଲ ଚାଲ।
ମାମା, ଚୁଟି ଉଡ଼ି ଯାଉଛି, କଣ?
ଚୁଟି ଉଡ଼ି ଯାଉଛି, ଏମିତି ଧରିକି ବସିବି। ରିସୁର ଚୁଟି ଉଡୁଛି ପଟର ପଟର। ଆମର ବବଲୁ ପାଇଁ ଗୋଟେ ଡ୍ରେସ୍ ନେଲେ।
ବବୁଲୁ ଭାଇ?
ହଁ, ବବଲୁ ଭାଇର। ଚାଲ, ଏବେ ବବଲୁ ଭାଇ ଘରକୁ ଯିବା, ଚାଲ। ଆମେ ଆସିକି ପହଞ୍ଚିଗଲେ କୁନିଆ ପାଖରେ, କିନ୍ତୁ ଏଇଠି ତାଙ୍କ ଡ୍ରାଗୋ ଶୋଇଛି, ତ ତା ଡରର ରିସୁ ଆସୁନି। ଦେଖ, ସେ ଭୁକୁନି। ରିସୁ ଭୁକୁନି, ଦେଖ ମୁଁ ଠିଆ ହେଇଛି, ସେ ଭୁକୁନି। ଆ, ଆରେ ସେ ଭୁକୁ ନାହିଁ, ମୁଁ ଠିଆ ହେଇଛି ତ। ହେତେରିକା, ଏଇ ଛୁଆଟା ମାନେ ଏତେ ବଦମାସ। ଚୁପ୍ ଚୁପ୍ ଡ୍ରାଗୋ, ଚୁପ୍ ଚୁପ୍। ଆ। ଟ୍ରେନ୍ ଆ, ଜଲ୍ଦି ଆ। ଓହ୍ଲେଇ ପାରୁନି। ଏ ମାମା, ଆ। ଆରେ ସେ ଭୁକୁନି ତ। ଆରେ ଭୁକୁନି, ସେ ଚିହ୍ନି ଯାଇଛି ଆମକୁ, ଆଉ ଭୁକିବନି। ଦେଖ, ସେ ଭୁକୁନି, ଦେଖ। ହାଇ ଡ୍ରାଗୋ, ହ୍ୟାଲୋ ଡ୍ରାଗୋ, ଡ୍ରାଗୋ ଶୋଇଛି। ହଉ ଚାଲ, ଆମେ ଯିବା ଭିତରକୁ। କୁନି ଅପାଙ୍କର ଲିଫ୍ଟ ଖରାପ ଅଛି, ଏବେ ଥାର୍ଡ ଫ୍ଲୋରକୁ ଚାଲି ଚାଲିକି ଯାଇତେ ପଡ଼ିବ। ଚାଲ, ଲିଫ୍ଟ ବନ୍ଦ ଅଛି, ଚାଲି ଚାଲି ଆମେ ଥାର୍ଡ ଫ୍ଲୋରକୁ ଯିବୁ, ଯାହା ହବ ଅବସ୍ଥା ଆଉ।
ଭଗବାନ।
ଓହ, ତମର ଆଜି ହିଁ ଲିଫ୍ଟଟା ଖରାପ ହବାର ଥିଲା ନା କୁହ?
ଗୋଡ଼ ଭଲ ହେଇଛି କି?
ତମେ ଜନ୍ମଦିନ ସେଲିବ୍ରେଟ କରତେ ଡାକିଥିଲ ନା କିସ ପନିଶମେଣ୍ଟ ଦେଇତେ ଡାକିଥିଲ କୁହ? ଡେକୋରେସନ ଚାଲିଛି। Happy birthday. କିଏ ରୂପରେ ଅଛି ଏଇଠି? କିଏ ବି? ଇଏ କିଏ? ଇଏ କିଏ? ତୁ କିଏ? ଏ ହସି ଦଉଛୁ। ମାନି, ଇଏ କିଏ? ମାନି, କିଏ ଲୋ? ତୋ ଭାଇ ମକରା। ବାସ୍, ଦେଖୁଛୁ ତ ବଡ଼ର ସାନ ଭାଇଟା ଗୋଟେ କେତେ କାମ କରୁଛି। ତ ଖାଲି ଲୁଚିଲା, ଗୋଟେ ସ୍କ୍ରିନ୍ ଲଗେଇ ଦେଇଛ ସେଠି, ବବଲୁ ଲୁଚିବା ନା କି ନା?
ତତେ କିଏ କଥା ହେଇକି।
କି କି?
ଏ ପିଙ୍କ କଲର।
କିଏ? ତୁ ଶୋଇବୁ, ଶୋଇବୁ ତୁ।
ପିଙ୍କ କଲର କିଏ ଫୁଲ ରେ?
କିସ କିସ ନା? ତା ନା ମକରା, ଆ ନା ଚକରା, ତୋ ନା ତୁତୁରୁ। ବବଲୁ ଭାଇ ସବୁ ନାଁ ରଖୁଛି ଆଉ।
ଚକ୍ର ଯଦି ବାରମୁଦା ଚକରା ଗୁଡ ବନିଆ ଚଲେ ଓ।
ତୁ ଲାଗ ନା, ତୁ ଲାଗିଲା ବେଳକୁ ସେ ଉଁ ଉଁ କୁଁ କୁଁ ହଉଛି।
ଭାଇକୁ ଜାଣିନି ତାର।
ଲୁଚିଛି, ଲୁଚିଛି, କେମିତି ଲୁଚିଛି ଦେଖ। ଡିଟା ଫାଟିଗଲା, ସେଇ ରକ ଲଗା ହବ ଫାଟାଟାକୁ। ତ ଡେଟା ଫାଟିଗଲା, କିସ କରାଯିବ କର, ସେଇଭଳିଆ ଚିପକେଇ ଦିଆହବ ଆଉ କିସ କରାହବ। ବାସ୍, ଏଠି ଗୁରୁ ଚେଲା ଲାଗିଯାଇଛନ୍ତି ଝଗଡ଼ା ହେଲା। ବବଲୁ ହେଲା ଗୁରୁ, ପୁପୁଲ ହେଲା ଚେଲା ତାର। ଦି ଜଣ ଦେଖ ଏକା, ପୁରା ଏକା ଭଳିଆ ଦେଖିତେ। ଇ ମାମା, ଇଏ ଗଲା ତାଙ୍କ ଭିତରେ ଗୋଟେ ଷଣ୍ଢ ପୁରେଇତେ। ଇଏ ସମସ୍ତଙ୍କର ଗୁରୁ ଯେ, ଇଏ କାହାରି ଚେଲା ନୁହେଁ। ପୁପୁଲ ଆସିଯାଇଛି ଏଠି, ପାୟଲ ଆସିଯାଇଛି, ଆଉ ତ ମାନି। ଇଏ ହେଉଛନ୍ତି ମାନି, ମକରା ଆଉ ସେ ଯେଉଁ କଟି ବେବି, ବବଲୁର କିଏ ଭାଇ ଭଉଣୀ, ମାନେ ମାମୁଁ ଝିଅ, ମାମୁଁ ପୁଅ ସବୁ ଏମାନେ। କିଏ?
ଇଏ ଘୁଷୁରୀ ମାନି ଘୁଷୁରୀ ଖାଇବୁ ଦେଖିବୁ ଆଁ? ତାପରେ ଏଠି ଡେକୋରେସନ୍ ବି ହେଇଯାଇଛି। କେକ୍ କଟା ହବ ଆଉ ଟିକେ ପରେ। ଆଉ ନା କ'ଣ ପାୟଲ, କ'ଣ କହୁଛ? ହଉ, ଦି ଜଣ ମିଶିକି ଟେକ, ଦି ଜଣ ମିଶିକି ତାକୁ ଟେକ। ଏ ଟେକିଦେଲେ ରେ, ଟେକି ପାରୁନାହାନ୍ତି ସେ। ଏ ପକେଇଦେବୁ, ଏଇ ତା ଜନ୍ମଦିନଟାରେ ତାକୁ ପକେଇକି ଛୋଟ ମୋଟା କରିଦେବୁ। ଥାଉ ଥାଉ।
ୟାକୁ କେହି ଟେକି ପାରିବେନି। ତାକୁ ଲାଚ
ପିନ୍ଧୁଛୁ, ପିନ୍ଧି ସାରିଲୁଣି ପରା, ପୁଣି ଲୁଚିଲା ସିଏ। ଏଇଟା ବବଲୁର ଡ୍ରେସ୍। ତତେ ବଡ଼ ଲାଗୁଛି ନା ଠିକ୍ ଲାଗୁଛି ନା ଛୋଟ ଲାଗୁଛି ନା କିସ ଲାଗୁଛି କହ। ତୁ ପିନ୍ଧିକି ଦେଖ, ଇନ୍ କରିକି ତ ପିନ୍ଧିବୁ ନା। ଯଦି ବଡ଼ ହେଇଥିବ, ଛୋଟ ସାଇଜ୍ ଗୋଟେ ନେଇ ଆସେ ମୋଟ କାକା କହିଲେ। ଏ କାଇଁ ତା ସାଙ୍ଗେ ଲାଗିଛୁ ନା? ରିଶୁ, ଟିକେ ରହ। ରିଶୁ, ରିଶୁ, କ'ଣ ପିଉଛୁ?
ଆଫ୍ରିକା ସଦର ମଗେଇକି ଆଣିଛି।
ଅର୍ଡର ମଗେଇକି ଆଣିଛୁ? କାହା ପାଖରୁ? ନିନିମା ପାଖରୁ ଅର୍ଡର ମଗେଇକି ନେଲୁ ଆଫ୍ରେସ୍। ପିଇ ନା, ଟେଷ୍ଟ କର। ୟମି ବାବା। ଓ ତାତା ହେଇଛି।
ପାଟିଟା ଜଳି ଯାଉଛି।
ପାଟି ଟିକେ ଜଳି ହେଉଛି, ଉଷୁମ ଉଷୁମ ଅଛି ଆଉ ଧୀରେ ଧୀରେ ପି। ଓ ଟେଷ୍ଟି।
ମତେ ୟେଲୋ କଣ କଣ ପାଣି ସେଟା ଥଣ୍ଡା ବେଳେ।
ତୋର ୟେଲୋ, ମୋର ଅରେଞ୍ଜ ଅରେଞ୍ଜ, ପାଣିଆ ପାଣିଆ। ଆରେ ତୋର ସେଟା ଉଷୁମ ପାଣିରେ ପଡ଼ିଛି ବୋଲି ସେମିତି, ମୋର ଏଟା ଗରମ ପାଣିରେ ବୋଲି ଏମିତି ଦେଖାହେଉଛି। ମୋର ଟିକେ ବେଶୀ ପଡ଼ିଛି, ତାର ଟିକେ କମ୍ ପଡ଼ିଛି।
ମୋର ବି ଅରେଞ୍ଜ।
ହଁ, ପିଇଦେ। ଏ ମକରା ଚକରା କିଏ ପିଇବ? ଏ ମକରା, ତୁ ପିଇବୁ? ପିଇବୁ ଆଉ ତାହେଲେ
ଚକରା ଚକରା ଶୋଇଛି।
ଖାଇବୁ ର। ଅଛି ଅଛି, ପ୍ରମ୍ପଟିଂ କରୁଛୁ ଘୁଷ।
ଚକରା ଶୋଇଛି କି?
ଏତେ ବେଳକା ପରେ ବଡ ବୟ ମାନେ ଗୋଟେ ଦେଖାଗଲା। ଆଉ କିସ? କୁନି ଅପା ଆମର 15 ଦିନ ହେଇଗଲାଣି ଗୁଡ଼ ଛୁଟା କରିକି ବସି ଯାଇଛନ୍ତି। ଗୁଡ଼ର ପ୍ଲାଷ୍ଟର ହେଇଛି, ଛୁଟେଇ ଛୁଟେଇ ପଟି ଗୁଡ଼ା ହେଇଛି, ସେ କ୍ରାକ୍ ହେଇଯାଇଛି। ଆଉ ଏଇନା ଆଉ ଅଟା ଦଳା ହବ ପୁରୀ ପାଇଁ। କିସ କରୁଛି ତାକୁ? ଅପରେସନ।
ଭାଉଜ, ନନ୍ଦୁ ଭାଇ ସବୁ ଆସିଗଲେଣି। ଏଇଠି ସବୁ ଅଟା ଦଳା ଚାଲିଛି। କିଏ ବେଶୀ ସ୍ପିଡ ଅଟା ଦଳି ପାରୁଛି। ହଁ।
ତ ଏଇଠି କେକ୍ ଆସିଯାଇଛି ବବଲୁର। ବବଲୁ, ହାପି ବର୍ଥଡେ। ହଁ, ଲଗାଅ। ଡେକୋରେସନ ତ ଆଉ। ଏ ଆସ, ଏ ବର୍ଥଡେ ବୟ, ମୋବାଇଲ ସେତିକି ଦେଖ, ଆସ। କାଟ, ରେଡି, ଧର, କାଟ, ଧର, ଏ ଧର, ଛୁଆମାନେ ଧରିଦିଅ, ସବୁ ଧରିଦିଅ, ବାସ୍ କାଟ। Happy birthday to you. ଫଲସ ହେଇଗଲା, ଗୋଟେ ଫାଟିଲା, ଗୋଟେ ଫାଟିଲାନି, ବାସ୍। ତାକୁ ଟିକେ ଖୁଆଅ। କିଏ ଖାଲି ଖୁଆଇଲା? ଏ ସବୁ ଗୁଟେଇବାରେ ଲାଗିଗଲେ। ଖା, ଆରେ ପାଟିଟା ବନ୍ଦ କର। ଆଉ କିସ? ଆରେ ହବନି ଯଦି ଲାଭ କିସ କହ? ଏରକ ଟ୍ୟୁସନ ଯାଉନ ଯା, ଫଟୋଟା ଏରକ ଉଠେଇ, ବାସ୍। ଏତେବେଳେ ହେଲା ବର୍ଥଡେ। ଆଉ କି ହସ। ବବଲୁ କିସ କହିବ କିଛି ବୁଝିପାରୁନି।
ଆସିଲେ ପୂଜାକୁ ନେଇକି ଯିବୁ।
ହଁ, ବବଲୁର ପ୍ଲାନ୍ ଫେଲ୍। ଗୋଟେ ବଡ ପିସ୍ ନେଇକି ଆସିଥିଲା, ମୋ ଘରେ ନେଇଥିବ। ପଡୁଛି ପିସ୍ଟା, ବାସ୍। ଦେଖିଲେ ଜଣା ପଡୁଛି ପିସ୍ଟା।
ଷ୍ଟିକର ଦିଆଗଲା।
ଯାଅ।
ହ୍ୟାଲୋ।
ହ୍ୟାଲୋ, ଏ କଣ କଣ?
ଯାହା ହଉ, ଏତେବେଳେ ହେଲା ବର୍ଥଡେ, ଆଉ ଟିକେ ଲଗେଇଦିଏ, ଫାଙ୍କା ଅଛି ସବୁ ଜାଗା। Facial, fruit facial. ଜନ୍ମଦିନ ଯେହେତୁ ହାପି ହୋଲି ନୁହେଁ। ତ ଲିପଷ୍ଟିକ୍ ଖରାପ କରିଦେଲା।
ଏ ଦି ଜଣ ଏଇଠି ଆସିଲ।
ର ର ର ର, ରହିଥା।
ଏଇଠି ଆସିଲ। ଏ ଆସନି, ଆସିବନି, ଆସ। ଖାଲି ଫଟୋ ଉଠେଇ ନେଇଯିବ।
ଚକୋଲେଟ।
ହଉନି ପୁରା।
ଏଇଠି ଭାଉଜ, ଏଇଠି ଆଇଲ। ଆଉ ଗୋଟେ ଚକୋଲେଟ ନହେଲେ ସକାଳୁ
ନାଇଁ ନାଇଁ, ଦେଖାଦେ। ତୋର କଙ୍କା ଲାଗିଥିଲା।
ଆରେ ପୂଜା, ଗୋଟେ ଫଟୋ ଉଠେଇ।
ହଁ।
ହଦେ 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 ଗାଲ ଦେଖା।
ମୋ ଗାଲ କିସ ହବ? ନା ନା ନା। କୁନିବା, କିସ କରୁଛ କୁହ? କିସ ହଉଛୁ ଆଜି? ମଟର ଆଳୁ ଝୋଳ।
ବାସ୍ନା ଟିକେ ଶୁଙ୍ଘିକି କୁହ, ଭଲ ଅଛି?
ଭଲ ବାସିଲା ବୋଲ ତ ପଚାରିନି କିସ କରୁଛ। ଏଟା ମଟର ତରକାରୀ ହଉଛି କି ଆଉ କିସ ହଉଛି? ତମ ହାତର ଭେଜ ତରକାରୀ ତ ୱାର୍ଲଡ ଫେମସ୍। ୱାର୍ଲଡ ଫେମସ୍ ହଉନ ହଉ, ମୋ ଫେମସ୍ ଭେଜ ତରକାରୀ ଯେତେ ଆଡ଼େ ଖାଇନେ ତୁମ ଘର ଭେଜ ତରକାରୀଟା ଟିକେ ଟେଷ୍ଟ ଲାଗେ।
ଯେହେତୁ ଗୋଡ଼ ବଥା, ବେଶୀ କିଛି ଆଇଟମ୍ ଆଉ କରିପାରିବିନି।
ଏତିକି ବହୁତ। ଆଉ ଛୁଆ ଜନ୍ମଦିନଟା ଆଉ କିସ କରିବ? ବିରିୟାନୀ ନାଇଁ କି?
ସେଥିପାଇଁ ମୁଁ କହିଲି ଯାହା ଟିକେ ପାରିବି କରିବି। ଆଉ ସ୍ପେଶାଲ କ୍ଷୀରି ବନେଇ ଦେଇଛି ଆଗେ ମୁଁ।
ତାହେଲେ ପାଏସ, ମଟର ତରକାରୀ, ପୁରୀ, ଆଉ କିସ ଖାଇବ? ଏଇ ଯେ ବର୍ଷା ଆଇଲାଣି, ସେପଟେ ଧୁମାଳ ପୁରା ଜୋରସୋର। ଏଥର ତ ଏଇ ଖାଇବା ପୁରା ଜବରଦସ୍ତ, ଆଉ କିଛି ଦରକାର ନାହିଁ।
ଜବରଦସ୍ତ। ମଟର ତରକାରୀ ସାଙ୍ଗରେ ଟିକେ ଶିରା ବି ପଡ଼ିବ, ତା ସାଙ୍ଗରେ ଗରମ ପୁରୀ।
ବାସ୍, ଆଉ କିଛି ଦରକାର ନାହିଁ। ଏ ପାଗକୁ ଏ ଖାଇବା ଉଡ଼ିଲା। ଆଉ ବବୁଲ ତ ଟ୍ୟୁସନ୍ ପଳେଇଛି, ତାର ଆସିନେ ଖାଇବ। ଏଇଠି ବର୍ଷା, ଓହୋ, ଆଙ୍କର ତିନିତାଲା ଉପରେ ପୁରା ଭାଇ ଅଲଗା ପ୍ରକାର ପବନ ଦଉଛି ଏଇଠି। ପବନ ସାଉଣ୍ଡ ଶୁଭୁଛି ନା ପୂଜା? ଏଇ ଉପରେ ଆମ ତଳକୁ ଏତେ ଶୁଭା ଯାଏନି, କିନ୍ତୁ ଯେହେତୁ ତିନିତାଲା ଉପରେ
ସେଥିପାଇଁ ଏତେ ଜଣା ପଡୁଛି ନା?
ହଁ।
ଗଛ ଗୁଡା ପୁରା ଉଡୁଛି, ପୁରା ବାତ୍ୟା ହବ।
ଏଇ, ହଁ ପରା।
ବାକି ସବୁ ଗାଡି ଗୁଡା ସବୁ।
ଭାଇ, ହଁ ପରା, ମୋବାଇଲ ଉଡୁଛି ଏତେ ଜୋରେ।
ବେଶୀ ହବ ବି।
ପାଟି କରନି, ସେପଟେ କାମ ପୁରା ଅନ୍ଧାର ହେଇଯାଇଛି, ମୋ ମୋବାଇଲ ଉଡୁଛି ପୁରା ଏତେ ଜୋର ପବନ। ତୁ ତ ଉଡ଼ିଯିବୁ, ତୁ ଘର ଭିତରକୁ ପଳା। ଏଇ ଗୋଟେ ଫ୍ଲାସ୍ ଲାଇଟ୍ଟା ଦିଏ।
ଗୁଲୁ ଆସିଲାଣି।
ଦେଖି ଦେଖି, ଏଇ ତମେ ଦି ଜଣ ଭିତରକୁ ଯାଅ। ପୂଜା ଉଡ଼ିବୁନି, କିନ୍ତୁ ପୁପୁଲ ତୁ ଉଡ଼ିଯିବୁ ଏତିକି ଜୋର ପବନର। ପଳା, ତୁ ପଳା ପଳା। ରିସୁ, ରିସୁ, କ'ଣ ହଉଛି? ଆଉ ବଢ଼ିଆ ପବନ ବି ଦଉଛି। ବୋହୁ ମା ଆସ। ବୋହୁ ମା ଆଉ ମୋତେ ଉଡ଼େଇ ପାରିବନି ପବନ, ତେଣୁକରି ଆମେ ଗାଇବାନି ପବନ ସାଥେ ଉଡ଼ିଯିବା ଆମେ। ଆମେ ଉଡ଼ିବାନି, ଆମେ ଖାଇ ପିଇକି ତନ୍ଦୁରୁସ୍ତ ହେଇଛୁ, ଆମେ ଉଡ଼ିବାନି।
ଘର ବାପା ମା ଖାଇକି କରେଇଛନ୍ତି।
ଖାଇ ଆମେ ମଜା ନଉଛେ, ଆତ୍ମା ଶାନ୍ତି ମନ ତୃପ୍ତି, ସେଇଭଳିଆ ପବନ ଆମେ ମଜା ନଉଛେ। ରିସୁ ଡରରେ ଆସୁନି। ଦି ଭାଇ ତାଙ୍କର ବସିକି ଖାଉଛନ୍ତି। ରିସୁ ଏଠି ସପେରା ବନିଛି, ସେଠି ଖାଉଛନ୍ତି। ହଁ ନା, ଏଠି କିଏ ଖାଉଛନ୍ତି? କିଏ ଖାଉଛନ୍ତି ଦେଖିନା, କିଏ ଖାଉଛନ୍ତି ଦେଖିନା। ଇଏ କାନ୍ଦିଲାଣି।
ପେଟ ପୁରିଗଲା।
ଦେଖ, ଛୁଆଟା ଖାଉଛି, ଛୁଆଟା ଖାଉଛି। ଏ ଛୁଆଟା ଖାଇଲା, ତୁ ଖାଇବୁ, ଦେଇଦେବି ତାର ଫିନିଶ ଫିନିଶ। ଖିଆ ପିଆ ସରିଲା, ଆମେ ଚାଲିଲୁ ବର୍ତ୍ତମାନ ଘରକୁ।
ଛାଡ଼।
ଚଲ।
ତମ ଲିଫ୍ଟ ଖରାପ ହେଇଛି।
ଲିଫ୍ଟ ଖରାପ, ହଁ, ସେଇଟା ବି ଠିକ କଥା। ହଉ, ଆମର ଚାଲିଲେ, ବାଏ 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 ବାଏ। ଚାଲ। ହଁ, ହେଇଛି, ଚାଲ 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 ଚାଲ। ହଉ, ଆସ। ଗଲାବେଳେ ପାରାଟା ବସିଛି, ତାର କିସ ହେଇଛି କି? କିସ ହେଇଛି? ଛଟପଟ ହଉଥିଲା, ତାକୁ ଧରିକି ନେଇକି ଯାଉଛେ। ଚାଲ ଚାଲ ଚାଲ।
ଚାଲ, ହଉ ଚାଲ ବାପୁ, ଚାଲ, ମୁଁ ଯାଉଛି, ଚାଲ ଚାଲ ଚାଲ। ରିସୁ ଡରୁଛି ତାକୁ ଧରିଲା ବେଳକୁ। ନେଇକି ଯାଏ, ବିଲେଇ ଖାଇଦେବା ଅପେକ୍ଷା ଘରେ ରହିବ ତାର ଯେତିକି ଦିନ। ତା ଆଖିରେ ଗୋଟେ କିଛି ବାହାରିଛି ଯେ ଆମେ ଘର ଯାଇକି ଦେଖାଉଛି, ଚାଲନ୍ତୁ। ଏଇଠି ପାରାଟା ଏଇଠି ପଡ଼ିଥିଲା ନା ଏଇ ଗଳିର, ହେଲା ଉଡ଼ି ପାରୁନି, ଉଡ଼ି ପାରୁନି। ତା ଆଖିରେ ଗୋଟେ ସବୁ ବାହାରି ତ ବିଲେଇ ଖାଇଯିବ। ତାକୁ ସେକଡ଼ରେ ଛାଡ଼ିଦେ, ସେଇ ସିଢ଼ି ଘର ପାଖରେ ସେପଟ ଥାଉ। କାଲି ସକାଳୁ ଦେଖିବା। ହଗିନ କେତେ ହଗିବ। ତା ଆଖିର ଏଇଠି ଗୋଟେ କିଛି ବାହାରିଛି।
ରଖିବରେ ମୁଁ ସେଇ ବିଲେଇ ଖାଇ
ବିଲେଇ ଖାଇଦବ ନା। ଏଇ ତା ଆଖିର ଗୋଟେ କିଛି ବାହାରିଛି, ଦେଖୁଛ ନା? ତା ଆଖିର ଗୋଟେ କିଛି ବାହାରିଛି। କାଲି ତାକୁ ଦେଖେଇକି ତ ନେଇ ଆସିନେବୁ। ତା ଆଖିରେ ଯେ ବାହାରିଛି।
କେଇଠି ଦେଖିବୁ?
ଏଇ ଭେଟେନାରୀ ମେଡିସିନ ଦୋକାନର।
ନିଜେ ଦେଖିକି।
ସେ ତାରି ଭିତରେ ଘୋଡ଼ା ତାକୁ।
ମୁଁ ନାଇକି ଯାଉଥିଲି ଫୋନ।
ତ ତାକୁ ରଖିଦେଇଛି, ଯେହେତୁ ରାତିର ଉଡ଼ି ପାରୁନି, ତାକୁ ଏଇ ବାଲ୍ଟି ଭିତରେ, ଏଇ ବଡ଼ ବାଲ୍ଟିର ଚାଉଳ କିଛି ପକେଇ ଦେଇଛେ। ଏଇଠି ସେ ରହିବ ଆଜି ରାତିର। କାଲି ସକାଳୁ ହେଲେ ତ ବ୍ୟବସ୍ଥା କରାହବ, ବୁଝିଲୁ? ହେଁ, ଏଇଠି ଥା। ତା ଆଖିରେ ଦେଖୁଛନ୍ତି ନା କେମିତି ବାହାରିଛି ଗୋଟେ ଏଇଠି। ହେଲା, କାଲି ଫଟୋ ଦେଖେଇକି ତାକୁ ଭେଟନାରୀ ସପ୍ରୁ ଆଣିବା ପାଇଁ ପଡ଼ିବ ମେଡ଼ିସିନ। ତ ଏଇଠି ଥା ରାତିରେ, ହେଲା? କାଲି ସକାଳୁ ତ ବ୍ୟବସ୍ଥା କରାହବ, କ'ଣ କରାହବ କ'ଣ ନାହିଁ ଦେଖିବା।
ସାଙ୍ଗମାନେ, ଆଜି ମୁଁ ତ ଘରେ ଆସିକି ପହଞ୍ଚିଗଲି। ବର୍ଥଡେ ସେଲିବ୍ରେସନ୍ ହେଲା ରାସ୍ତା କଥା ଗୋଟେ ପାରା ଆଖି ସହିତ ଗୋଟେ ଫୁଲିଛି, ଏମିତି ଫୁଲି ହେଇଛି, ଏମିତି ହେଇଛି, ପୁରା ଭୂତ ରକ ଦେଖାଉଛି। କିନ୍ତୁ ଗୋଲ ଗୋଲ କେମିତି ହଗିଛି ମୁଁ ଦେଖିଲି। ହଉ ଚାଲ, ଦେଖାଉଛି, ଚାଲ।
ନା ନା, ଦେଖିବା ଦରକାର ନାହିଁ ସେପଟେ।
ହଉ, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ପାରାଟାକୁ ସେପଟେ ସିଢ଼ି ଘରେ ଯେମିତି ଦେଖିଲେ ରଖିଦେଇଛି। ଆଉ ସକାଳୁ ଉଠିକି ଦେଖିବା ତାର ବ୍ୟବସ୍ଥା କ'ଣ ଗୋଟେ କରିବା। ବାକି ଆଜିର ବ୍ଲଗ୍ଟା ତ ଦେଖିଲେ, ଆଜି ମୋ ପୁତୁରା, ସାନ ପୁତୁରା ମାନେ ବବଲୁ ର ବର୍ଥଡେ ଥିଲା, ମୋର 2 ନମ୍ବର ପୁତୁରା, ମଝିଆ ପୁତୁରାର। ତ ତା ବର୍ଥଡେ ସେଲିବ୍ରେଟ୍ ହେଲା ଯାହା ଯେମିତି ସବୁ କିଛି ଡିଟେଲ୍ସରେ ସେୟାର କଲି ଆପଣମାନଙ୍କ ସହିତ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିବା, ପୁଣି ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।